ଗାଁ'ଛାଡି ଦୀର୍ଘ ଦେଢ଼ ବର୍ଷ ହେଲା ବାରଦୁଆର ହେଉଛନ୍ତି 20ଟି ଦଳିତ ପରିବାର। ଗ୍ରାମାଞ୍ଚଳରେ ଅନୁସୂଚିତ ଜାତିର ସାମାଜିକ ଓ ଅର୍ଥନୈତିକ ସ୍ଥିତି କ'ଣ ଓ କିପରି ରହିଛି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଥାନା ଅନ୍ତର୍ଗତ ଜାକଡ଼ା ଗ୍ରାମରେ ଦେଖାଦେଇଛି। ଏଭଳି ଏକ ଅଭାବନୀୟ ଘଟଣା 5ଟି ସରକାରଙ୍କ ସ୍ୱଚ୍ଛ ଶାସନ ନୀତି ସ୍ପଷ୍ଟ ପ୍ରମାଣିତ ହେଉଛି। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଜାକେଡ଼ା ଗ୍ରାମରେ ଅନୁସୂଚିତ ଜାତିର ଲୋକ ଓ ସାଧାରଣ ବର୍ଗର ଲୋକଙ୍କ ମଧ୍ୟରେ ଗ୍ରାମର କୋଠ ସମ୍ପତ୍ତି, ମାଛ ଚାଷ, ଆମ୍ବ ତୋଟା ଓ କାଜୁ ଜଙ୍ଗଲର ଆୟରୁ ଗ୍ରାମରେ ଅନୁସୂଚିତ ଜାତିର 27ଟି ପରିବାରକୁ ସାମିଲ ନକରି ସାଧାରଣ ବର୍ଗର ବହୁ ସଂଖ୍ୟକ ଗୋଷ୍ଠୀ ତାହାକୁ ଉପଭୋଗ କରି ଆସୁଥିଲେ। ପରେ ଗଣ୍ଡଗୋଳ ଆରମ୍ଭ ହୋଇ ଗାଁ ମନ୍ଦିରରେ ପ୍ରବେଶ କରାଇ ନଦେବା, କୋଠଘର ନିର୍ମାଣ ଆଦି ଘଟଣାରୁ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ବିସ୍ଫୋରକ ରୂପ ଧାରଣ କରିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇ ଅପହରଣ ଓ ଗଣ୍ଡଗୋଳ ସମ୍ପର୍କରେ ଥାନାରେ ଅଭିଯୋଗ ହେବାରୁ ଉତ୍ତେଜନା ଆହୁରି ଅଧିକ ହୋଇଥିଲା। ଯାହାଫଳରେ ଅନୁସୂଚିତ ଜାତିର 20ଟି ପରିବାର 80ରୁ ଅଧିକ ସଦସ୍ୟ ଗାଁ'ଛାଡି ପ୍ରଥମେ ଶିଖରପୁର, ପରେ ନୟାଗଡ଼ ପାଣିପୋଇଲା ଏବଂ ଶେଷରେ ଭୁବନେଶ୍ୱର ପିଏମ୍ଜି ଛକରେ ଧାରଣା ଦେଇଥିଲେ। ଗତବର୍ଷ ନଭେମ୍ବର ମାସ 26 ତାରିଖରେ ଜିଲ୍ଲା ପ୍ରଶାସନ ଧାରଣାକାରୀଙ୍କୁ ନୟାଗଡ଼ ଫେରାଇ ଆଣି ଶରଣକୁଳ ଥାନା ପଛପାଖ ଯାତ୍ରୀ ନିବାସରେ ସମସ୍ତଙ୍କୁ ରଖି ସେମାନଙ୍କ ଖାଦ୍ୟପେୟ ଶରଣକୁଳ ଗ୍ରାମ ପଞ୍ଚାୟତ ତରଫରୁ କରାଯାଇଥିଲା। ପ୍ରତିଶ୍ରୁତିର ଦୀର୍ଘ ଦେଢ଼ ବର୍ଷ ମଧ୍ୟରେ ସମସ୍ୟାର କୌଣସି ସମାଧାନ ହୋଇପାରିନଥିବାରୁ ଏବେ ପର୍ଯ୍ୟନ୍ତ ଅନୁସୂଚିତ ପୁରୁଷ, ମହିଳା ଓ ସେମାନଙ୍କ ଛୁଆପିଲା ଯାତ୍ରୀ ନିବାସରେ ରହି ପଞ୍ଚାୟତ ପ୍ରସ୍ତୁତ ଖାଦ୍ୟପେୟ ଆଶ୍ରୟରେ ପଡ଼ି ରହିଛନ୍ତି। ନିଜ ଗ୍ରାମକୁ ଫେରିବାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନାହିଁ। ଛୋଟ ଛୋଟ ପିଲାମାନେ ଦେଢ଼ ବର୍ଷ ଧରି ବିଦ୍ୟାଳୟ ନଯାଇ ପାଠପଢ଼ା ଛାଡ଼ିଛନ୍ତି। ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନଠାରୁ ବାରମ୍ବାର ପ୍ରତିଶ୍ରୁତି ମିଳିଲେ ମଧ୍ୟ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟରେ କିଛି ବି ସମାଧାନ ହୋଇପାରିନାହିଁ। ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ନିୟମାବଳୀ 1995 ଧାରା 15 ମୁତାବକ ଅନ୍ୟତ୍ର ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟକୁ ଦାବିପତ୍ର ଦିଆଯାଇଛି। ଯଦି ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର କିଛି ସମାଧାନ ବାଟ ନ ବାହାରେ, ତେବେ ଓଡ଼ିଶା ଆଦିବାସୀ ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବ ବୋଲି ସୁରକ୍ଷା ମଞ୍ଚର ଉପସଭାପତି ଦେବରାଜ ନାୟକଙ୍କଠାରୁ ପ୍ରକାଶ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ,